5 ଡିଗ୍ରୀକୁ କମିଲା ରାଜ୍ୟର ସର୍ବନିମ୍ନ ତାପମାତ୍ରା। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଜି ଉଦୟଗିରିରେ ପାରଦ 5 ଡିଗ୍ରୀକୁ ଖସିଛି। ଶନିବାର ରାତିରେ ରାତି ତାପମାତ୍ରା 7 ଡିଗ୍ରୀ ଥିବାବେଳେ ରବିବାର ଏହା 5 ଡିଗ୍ରୀକୁ ଖସିଯାଇଛି। ଏହା ସହିତ ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେମିଳିଗୁଡ଼ାର ରାତି ତାପମାତ୍ରା 7 ଡିଗ୍ରୀ, ଯାହା ଦିନକ ପୂର୍ବରୁ 11.6 ଡିଗ୍ରୀ ଥିଲା। ସେପରି କେନ୍ଦୁଝରରେ 7.6 ଡିଗ୍ରୀ, ଚିପିଲିମାରେ 7.8 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.2 ଡିଗ୍ରୀ, ସୁନ୍ଦରଗଡ଼ରେ 8.5 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, ସେପରି ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ଅନୁଗୁଳରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅପରପକ୍ଷରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ଅଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଲହରୀ ଜାରି ରହିବ ବୋଲି ଆଶା କରାଯାଇଛି ବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଜାରି ରହିଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଛି। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଜି ଉଦୟଗିରିରେ ପାରଦ 5 ଡିଗ୍ରୀକୁ ଖସିଛି। ଶନିବାର ରାତିରେ ରାତି ତାପମାତ୍ରା 7 ଡିଗ୍ରୀ ଥିବାବେଳେ ରବିବାର ଏହା 5 ଡିଗ୍ରୀକୁ ଖସି ଆସିଛି। ଏହା ସହିତ ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଅଛି। ସେମିଳିଗୁଡ଼ାର ରାତି ତାପମାତ୍ରା 7 ଡିଗ୍ରୀ, ଦିନକ ପୂର୍ବରୁ ଏହା 11.6 ଡିଗ୍ରୀ ଥିଲା। ଅର୍ଥାତ୍ ଗୋଟିଏ ଦିନରେ 4 ଡିଗ୍ରୀରୁ ଅଧିକ ଖସିଛି ତାପମାତ୍ରା। ସେପରି କେନ୍ଦୁଝରରେ 7.6 ଅଛି, ଚିପିଲିମାରେ 7.8, ଫୁଲବାଣୀରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.2 ଡିଗ୍ରୀ, ସୁନ୍ଦରଗଡ଼ରେ 8.5, କୋରାପୁଟରେ 9, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ରହିଛି। ଯାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, ଦାରିଙ୍ଗବାଡ଼ିରେ ତାପମାତ୍ରା କିନ୍ତୁ ସର୍ବନିମ୍ନ ନାହିଁ। କିନ୍ତୁ ଜି ଉଦୟଗିରିରେ 5 ଡିଗ୍ରୀକୁ କମି ଆସିଛି ସର୍ବନିମ୍ନ ତାପମାତ୍ରା।